ନୂଆବର୍ଷ ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଜନସମାଗମ। ମହାପ୍ରଭୁଙ୍କୁ ଦର୍ଶନ କରି ନୂତନ ବର୍ଷ ଆରମ୍ଭ କରିବା ପାଇଁ ସମସ୍ତଙ୍କ ମନରେ ଉତ୍ସାହ। ଗତକାଲି ରବିବାରରେ ପୁରୀ ଜନସମୁଦ୍ର ପାଲଟିଥିବା ବେଳେ ଆଜି ସୋମବାର ମଧ୍ୟ ବଡ଼ଦାଣ୍ଡରେ ଭକ୍ତଙ୍କ ଗହଳି ପରିଲକ୍ଷିତ ହୋଇଛି। ରାଜ୍ୟ ଏବଂ ରାଜ୍ୟ ବାହାରୁ ପର୍ଯ୍ୟଟକ ଆସି ପୁରୀ ମନ୍ଦିର ବୁଲିବା ସହିତ ସମୁଦ୍ର ସ୍ନାନର ମଜା ନେଉଛନ୍ତି। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହେବା ସହିତ ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ ଏବଂ ସ୍କୁଲ ପିଲାଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଚନ୍ଦ୍ରଶେଖର ପାତ୍ର ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହୁଛନ୍ତି। ଚନ୍ଦ୍ରଶେଖର, ଆମକୁ ଟିକେ ଚିତ୍ର ଦେଖାନ୍ତୁ, ଆଜି ସୋମବାରରେ କ'ଣ ରହିଛି ଚିତ୍ର?
ମୌସୁମୀ, ଦେଖନ୍ତୁ, ସମସ୍ତଙ୍କର ଇଚ୍ଛା ଥାଏ ଯେହେତୁ ନବବର୍ଷ 2023 କି ସ୍ୱାଗତ କରିବା ପାଇଁ କାଲି ଅସମ୍ଭାଳ ଭିଡ଼ ଥିଲା, ଆଜି ମଧ୍ୟ ସେଇଭଳି ଭିଡ଼ ଲାଗି ରହିଛି। ସିଧାସଳଖ ଚିତ୍ର ଦେଖେଇବି। ଆମେ ଅଛୁ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ। ଆପଣ ଦେଖିପାରୁଥିବେ ଭକ୍ତମାନଙ୍କ ପାଇଁ ଅତି ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି, ଯେମିତି ଭକ୍ତମାନଙ୍କର କୌଣସି ଅସୁବିଧା ନ ହେବ ସେଥିପାଇଁକା ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ତା ସହିତ ଏଲଇଡି ସ୍କ୍ରିନ୍ର ବ୍ୟବସ୍ଥା କରାଯାଇଛି, ଯାହାଫଳରେ କି ଭକ୍ତମାନେ ଜାଣିପାରିବେ ଯେ ମହାପ୍ରଭୁ ନୀତିକାନ୍ତି କିଭଳି ଭାବେ ଚାଲିଛି, କାରଣ ମହାପ୍ରଭୁଙ୍କ ନୀତିକାନ୍ତିକି ନେଇକି ହିଁ ଦର୍ଶନ ବ୍ୟବସ୍ଥା କରାଯାଇଥାଏ। ତା ସହିତ ଆପଣ ଯଦି ଦେଖୁଥିବେ ଚେକିଂ ମଧ୍ୟ କଡ଼ାକଡ଼ି କରାଯାଉଛି, ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ତା ସହିତ ମୋବାଇଲ କିମ୍ବା କୌଣସି ଚମଡ଼ା ଜାତୀୟ ଜିନିଷ ତାଙ୍କ ପାଖରେ ନଥିବ ସେ ନେଇ ମଧ୍ୟ ଚେକିଂ କରାଯାଉଛି। ଏପଟେ ମହାପ୍ରଭୁ ନୀତିକାନ୍ତି ମଧ୍ୟ ସ୍ୱତନ୍ତ୍ର ଭାବେ କରାଯାଉଛି। ଆପଣ ଜାଣିଥିବେ ଯେହେତୁ ଧନୁ ସଂକ୍ରାନ୍ତି ଠାରୁ ମହାପ୍ରଭୁଙ୍କର ପହିଲି ଭୋଗ ନୀତି ଆରମ୍ଭ ହୋଇଛି, ସେ ପହିଲି ଭୋଗ ନୀତି ମଧ୍ୟ ସରିଛି। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ରାମଚରଣ ଦାସ ମହାରାଜ, ନେବଳ ଦାସ ମଠର ମହନ୍ତ। ମହାରାଜ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ ସେଭେନରେ। କ'ଣ କହିବେ, ଇଏ ଗୋଟେ ଅପୂର୍ବ ସୌଭାଗ୍ୟ, ଯାହାର ଭାଗ୍ୟରେ ଥିବ ସିଏ ବୋଧହୁଏ ଆସିକି ମହାପ୍ରଭୁ ଦର୍ଶନ କରିପାରିବ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଦର୍ଶନ ଏବଂ ଦରସ ପରସରୁ ମଜ୍ଜନ ପାନା ହରେଇ ପାପ କହ ବେଦ ପୁରାନା, ଇଏ ଆମ ଶାସ୍ତ୍ରର ସିଦ୍ଧାନ୍ତ ଅଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ତାଙ୍କୁ ଟିକେ ସ୍ପର୍ଶ କରିବା, ତାଙ୍କର ମହାପ୍ରସାଦକୁ ପାଇବା, ଏ ସମସ୍ତ ପାପ ଅପହରଣ କରେ ବୋଲି ଏକଥା ଆମର ଶାସ୍ତ୍ର ମଧ୍ୟ ବର୍ଣ୍ଣନା କରିଛି। ତେଣୁ ଇଏ ସୁଯୋଗ ହାତ ଛଡ଼ାଇବା କୌଣସି ଭାରତୀୟ ହୁଅନ୍ତୁ, ଉତ୍କଳୀୟ ହୁଅନ୍ତୁ, ଏମାନେ ଛାଡ଼ିବାକୁ ଚାହାନ୍ତି ନାହିଁ। ତେଣୁ ମହାପ୍ରଭୁ ହେଉଛନ୍ତି ସାକ୍ଷାତ ଜୀବନ୍ତ ଦେବତା। ତାଙ୍କର ଦର୍ଶନ, ତାଙ୍କ ସ୍ପର୍ଶନରେ ଭକ୍ତର ଅମାପ ଦୁଃଖ, ଅନନ୍ତ ଦୁଃଖ ଦୂର ହୋଇଥାଏ। କାରଣ ତାଙ୍କ ନାଁ ହେଉଛି ସ୍କନ୍ଦ ପୁରାଣରେ କୁହାହେଇଛି ଯେ ଅଖଣ୍ଡ ଦାନତଃ, ଯେ ଖଣ୍ଡନାଥ ସର୍ବଦୁଃଖାନଂ ଅଖଣ୍ଡାନନ୍ଦ ଦାନତଃ, ଯେ ସମସ୍ତ ଦୁଃଖକୁ ଖଣ୍ଡନ କରି ଅନନ୍ତ ଦୁଃଖକୁ ଅଜାଡ଼ି ଦିଅନ୍ତି, ଅନନ୍ତ ଦୁଃଖକୁ ବର୍ଷା କରନ୍ତି, ଅନନ୍ତ ସୁଖକୁ ବର୍ଷା କରନ୍ତି, ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ଭକ୍ତମାନଙ୍କ ମନରେ ଏହି ଭାବନା ଅଛି ଯେ ନୂଆ ବର୍ଷ ଆରମ୍ଭ ହେଇଛି, କାଲି ନହେଲା ନାହିଁ, ଆଜି ଟିକେ ମହାପ୍ରଭୁଙ୍କୁ ଦେଖିଦେଲେ ନିଶ୍ଚିତ ଭାବରେ ଏଇ ବର୍ଷଟି ଆମର ଭଲରେ କଟିବ। କେତେ ଜୀବନରେ ଜଞ୍ଜାଳ ଅଛି, କେତେ ଦୁଃଖ ଅଛି, କେତେ କଷ୍ଟ ଅଛି, ଇଏ କେବଳ ଏକମାତ୍ର ପ୍ରଭୁ ଜଗନ୍ନାଥ ୟାକୁ ଅପହରଣ କରିପାରିବେ। ଏ ଅପହରଣ କରିବାର ତାକତ ଆଉ କାହାରି ନାହିଁ। ତେଣୁ ଏଇ ଯେଉଁ ଭାବନା ନେଇକି ଭାବଗ୍ରାହୀଙ୍କ ନିକଟକୁ ଛୁଟି ଆସିଛନ୍ତି ଲକ୍ଷ ଲକ୍ଷ ଜନତା, ସେମାନଙ୍କ ପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଶାସନ ଏବଂ ଶ୍ରୀ ସେବକ ବୃନ୍ଦ, ମଠାଧୀଶ ବୃନ୍ଦ ସମସ୍ତେ ମଧ୍ୟ ଏଥିରେ ସହଯୋଗିତା କରୁଛନ୍ତି, ଭକ୍ତମାନେ ଦର୍ଶନ କରନ୍ତୁ। ତେଣୁ ନୀତିକାନ୍ତି ଶୀଘ୍ର ଶୀଘ୍ର ହେଇଛି। ତେଣୁ ମହାପ୍ରଭୁଙ୍କର ଏ ସମୟରେ ଅଧିକା ନୀତି ଥାଏ। ଆପଣମାନେ ଜାଣିଛନ୍ତି ମହାପ୍ରଭୁଙ୍କର ଏକ ମାସ ଧରିକିରି ପହିଲି ଭୋଗ ହେଉଛି। ତେଣୁ ପହିଲି ଭୋଗ ପରେ ପରେ ମହାପ୍ରଭୁଙ୍କର ସକାଳ ଧୂପ ବର୍ତ୍ତମାନ ସରିଗଲାଣି। ତେଣୁ ସକାଳ ଧୂପ ସରିଗଲେ ମହାପ୍ରଭୁଙ୍କ ଆଉ ନୀତି ଅଧିକା କିଛି ନାହିଁ। ତେଣୁ ଦିନ 3ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଅଖଣ୍ଡ ଦର୍ଶନ ଚାଲିବ। ତେଣୁ ଭକ୍ତମାନଙ୍କ ପାଇଁ ଶୀଘ୍ର ଶୀଘ୍ର ନୀତିକାନ୍ତି ସାରି ଦିଆଯାଇ ବର୍ତ୍ତମାନ ଭକ୍ତମାନଙ୍କୁ ଛଡ଼ାଗଲାଣି। ତେଣୁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରି ଅପାର ଆନନ୍ଦ ଲାଭ କରୁଛନ୍ତି।
ଭାବେ ମହାପ୍ରଭୁ ଦର୍ଶନ କରି ଅପାର ଲାଭ ଅନୁଭବ କରୁଛନ୍ତି, କାରଣ ଏଥିପାଇଁକା ଯେହେତୁ ମହାପ୍ରଭୁ ହେଉଛନ୍ତି ବ୍ରହ୍ମାଣ୍ଡର ମାଲିକ, ସମସ୍ତେ ଚାହିଁଥାନ୍ତି ତାଙ୍କ ପାଖରେ ନତମସ୍ତକ ହୋଇ ପ୍ରାର୍ଥନା କରିବା ଯେ ବିଶ୍ୱର କଲ୍ୟାଣ, ପରିବାରର କଲ୍ୟାଣ ଏବଂ ନିଜ ଜୀବନର କିଛି ଉନ୍ନତି ତା ପାଇଁକା ମଧ୍ୟ ପ୍ରାର୍ଥନା କରୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ନିଶ୍ଚିତ ଭାବେ କହିପାରିବା ଆଜି ଦିନ ତମାମ ମଧ୍ୟ ଭିଡ଼ ଲାଗିଛି ଶ୍ରୀକ୍ଷେତ୍ରରେ। ମୌସୁମୀ।
ବିଲକୁଲ ଚନ୍ଦ୍ରଶେଖର, ଯାହା ଆପଣ ଆମକୁ ସୂଚନା ଦେଉଛନ୍ତି। ଏବଂ ବଡ଼ କଥା ହେଉଛି କି ଇଏ ହୁଏତ ମାସ ତମାମ ସମସ୍ତେ ଚାହିଁଥାନ୍ତି କି କମ୍ ସେ କମ୍ ନୂଆ ବର୍ଷ ଯେଉଁମାନେ ଆସିପାରୁନାହାନ୍ତି 1 ତାରିଖରେ, ତେଣୁ ଇଏ ଗୋଟେ ପର୍ଯ୍ୟାୟ ଲାଗି ରହେ, ସେ ଅନୁସାରେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଧନ୍ୟବାଦ ଚନ୍ଦ୍ରଶେଖର ସମସ୍ତ ସୂଚନା ପାଇଁ।